କାଲିଠାରୁ ଚାଲିଥିଲା ଯବାନ ଆଉ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ପୁଣି ଥରେ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖବର, ଯାହାକି ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନ ନ ପୂରୁଣୁ ପୁଣି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହେଲା ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଗଲେ 10 ଜଣ ମାଓବାଦୀ। ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। ହଁ ଆଜ୍ଞା, ଖବର ମୁତାବିକ ଛତିଶଗଡ଼ ରାଜ୍ୟ ସୁକୁମା ଜିଲ୍ଲାର ଭେଜି ଥାନା ଅନ୍ତର୍ଗତ କରଜୁଗୁଡ଼ା, ଦନ୍ତେଶପୁରମ, ନାଗାରାମ ଓ ଭଣ୍ଡାରପଦର ଅଞ୍ଚଳରେ ମାଓବାଦୀମାନେ କ୍ୟାମ୍ପ କରି ରହୁଥିବାର ଗୋଇନ୍ଦା ସୂଚନା ପାଇଥିଲା। ପରେ ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀର ଯବାନମାନେ ମିଳିତ ଭାବେ କୋମ୍ବିଂ ଅପରେସନରେ ଯାଇଥିଲେ। ଏହି ସମୟରେ ମାଓବାଦୀମାନେ ପ୍ରଥମେ ଯବାନଙ୍କ ଉପରକୁ ଗୁଳିଚାଳନା କରିବାରୁ ଯବାନମାନେ ପାଲଟା ଆକ୍ରମଣ କରିଥିଲେ, ଯେଉଁଥିରେ 10 ଜଣ ହାର୍ଡକୋର ମାଓ ନେତା ପ୍ରାଣ ହରାଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି, ଯାହା ମଧ୍ୟରେ AK-47, INSAS rifle, SLR ଭଳି ଅତ୍ୟାଧୁନିକ ବନ୍ଧୁକ ରହିଛି। ତେବେ ବର୍ତ୍ତମାନର ଖବର ଅନୁଯାୟୀ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରଖିଥିବା ନେଇ ବସ୍ତର ଆଇଜି ପି ସୁନ୍ଦର ରାଜ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।